ଦକ୍ଷିଣ ମୁହାଁ ମୌସୁମୀ ନିମ୍ନଚାପ ରେଖା। ହିମାଳୟ ପାଦଦେଶରୁ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ମୌସୁମୀ ନିମ୍ନଚାପ ରେଖା। ଫଳରେ କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି 6 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଏହାର ପ୍ରଭାବରେ 5 ଜିଲ୍ଲାକୁ ଅତି ପ୍ରବଳ ଏବଂ 14 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନରେ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ବର୍ଷା ବଢ଼ିବ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 8 ତାରିଖ ଯାଏଁ ଭଲ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୁଣି ସ୍ୱାଭାବିକ ହୋଇଛି ମୌସୁମୀ, ଏହାର ପ୍ରଭାବରେ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ରହିବ, କେତେ ଦିନ ପର୍ଯ୍ୟନ୍ତ ଏହି ମୌସୁମୀ ସକ୍ରିୟ ରହିବ ଜାଣିବାକୁ ଚାହିଁବୁ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ମନସୁନ ନିମ୍ନଚାପ ରେଖା ଅଛି, ସେ ଦକ୍ଷିଣ ମୁହାଁ ହବ। ମତେ ଲାଗୁଛି ଆଉ 48 ଘଣ୍ଟା ଭିତରେ ସେ ଦକ୍ଷିଣ ମୁହାଁ ହେଇଯିବ। ତାପରେ ଆମର ପ୍ରଭାବଟା ଷ୍ଟାର୍ଟ ହେଇଯିବ 5 ତାରିଖରୁ, light to moderate rainfall continue କରିବ। ତାପରେ 7 ତାରିଖରୁ ଆହୁରି ବର୍ଷାର ପରିମାଣ ବଢିବ ଆଉ ବେଶୀ ବିସ୍ତୃତ ବି ହବ, ଇଣ୍ଟେନ୍ସିଟି ବି ବଢିବ। ତେଣୁ 7ରୁ 10 ତାରିଖ ଯୋଉ ପିରିୟଡ ରହୁଛି, 11 ତାରିଖ ପର୍ଯ୍ୟନ୍ତ ବି ରହୁଛି ପଶ୍ଚିମ ଓଡିଶାରେ, ସେଇ ପିରିୟଡ ଟା ଲାଗୁଛି ମ୍ୟାକ୍ସିମମ୍ ରେନଫଲ ହବ। ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଆମେ ଆଣ୍ଟିସିପେଟ କରୁଛୁ 5, 6, possibly converted to low maybe around 7, 8 ଆଡେ। ତାପରେ ଗୋଟେ ଦି ଦିନ ବୋଧେ ଟିକେ ଲଲ୍ ପିରିୟଡ, ଟିକେ ନିଷ୍କ୍ରିୟ ଅବସ୍ଥା ରହିଯାଇପାରେ 12 ତାରିଖ। ପୁଣି 13 ତାରିଖ ଅନୱାର୍ଡସ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଲାଗୁଛି ଓଡିଶାକୁ ଇମ୍ପାକ୍ଟ କରିବ। ତାର ପ୍ରଭାବ ବି ଇଣ୍ଟେନ୍ସ ରେନଫଲ ମତେ ଲାଗୁଛି 13ରୁ ଯୋଉ 15 ପିରିୟଡ ରହୁଛି ଅଗଷ୍ଟରେ, ଆଉ ଫଲୋ ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ବି ତାର ଇମ୍ପାକ୍ଟ ରହିପାରେ। ତେଣୁ ଦିଟା ପ୍ରଭାବ ରହିବ। ଗୋଟେ ହେଲା ଆମର ମନସୁନ ନିମ୍ନଚାପ ରେଖାର ଯୋଉ ଗୁଜୁରାଟ ଓଡିଶା ଲାଇନରେ ରହିବ, plus back to back cyclonic circulation ରହିବା ଫଳରେ ଆମେ 5ରୁ ନେଇକି 20 ତାରିଖ
ପ୍ରଫେସର ପଟ୍ଟନାୟକ, କୋଷ୍ଟାଲ ଏରିଆରେ ଏହାର ପ୍ରଭାବ କେତେ ମାତ୍ରାରେ ପରିଲକ୍ଷିତ ହେବ?
ଏରିଆରେ ଯୋତେ ମୋଷ୍ଟ ଇଣ୍ଟେନ୍ସ ରେନଫଲ ମତେ ଲାଗୁଛି 8ରୁ ଯୋଉ 10 ପିରିୟଡ ରହୁଛି, ସେଇ ପିରିୟଡରେ ଲାଗୁଛି କୋଷ୍ଟାଲ ଓଡିଶାରେ ବହୁତ ରେନଫଲ ହବ। ପ୍ଲସ୍ 13ରୁ ଆଉ 15 ଯୋଉ ପିରିୟଡ ରହୁଛି, ସେଇ ପିରିୟଡ ଟା ବି ଲାଗୁଛି କୋଷ୍ଟାଲ ଓଡିଶାରେ ରେନଫଲ ହବ। ଓଭରଅଲ ଓଡିଶା ପାଇଁ କି ଆମେ ଗୋଟେ 5ରୁ 20 ତାରିଖ ପର୍ଯ୍ୟନ୍ତ ନେଇକି ଗୋଟେ ମନସୁନ ଅନୁକୂଳ ପରିବେଶ ରହିବା, ବର୍ଷା ପାଇବା। ଆଉ ଯୋଉ ଟ୍ରଫ ଆକ୍ସିସ୍ ଅଛି, ସେ ବର୍ତ୍ତମାନ ଆଉ ଉତ୍ତର ହବନି, କାରଣ ଗୁଜୁରାଟରେ ବି ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ହବ, ଓଡିଶାରେ ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ହବ, ଯାହା ଫଳରେ କି ମନସୁନ ଟ୍ରଫ ଆକ୍ସିସ୍ ଯୋଉ ପୋଜିସନ ଟା ଓଡିଶାରୁ ନେଇ ଗୁଜୁରାଟ ପର୍ଯ୍ୟନ୍ତ ସେ ରହିବ up to 20 ତାରିଖ ପର୍ଯ୍ୟନ୍ତ।
ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ ପ୍ରଫେସର ପଟ୍ଟନାୟକ?
ହଁ, ଆଭ୍ୟନ୍ତରୀଣ ଓଡିଶାରେ ଆମର ଯୋଉ ଫାର୍ଷ୍ଟ ଏପିସୋଡ ଅଫ ଯୋଉ ରେନଫଲ ଆସୁଛି, ସେଇଟା ଲାଗୁଛି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶା ଆଉ ଦକ୍ଷିଣ ପଶ୍ଚିମ ଓଡିଶା ଆଉ କୋଷ୍ଟାଲ ଓଡିଶା, ଏଇ ତିନିଟା ଜୋନ୍ ପାଇଁ କି ବେଶୀ ରେନଫଲ ଲାଗୁଛି କମ୍ପେୟାର ଟୁ ଉତ୍ତର ଓଡିଶା। କିନ୍ତୁ ଯୋଉ ସେକେଣ୍ଡ ସାଇକ୍ଲୋନିକ ସର୍କୁଲେସନ ଆସିବ, ସିଏ ଉତ୍ତର ଓଡିଶା ବି ବର୍ଷା ଦବ, ପ୍ଲସ କୋଷ୍ଟାଲ ଓଡିଶା ଆଉ ଉତ୍ତର ପଶ୍ଚିମ ଓଡିଶା। ତେଣୁ ଓଭରଅଲ ଓଡିଶା ଗୋଟେ ଅନୁକୂଳ ପରିବେଶ ରହିବ ଅପ୍ ଟୁ 20 ଅଗଷ୍ଟ ପର୍ଯ୍ୟନ୍ତ।
ମୋଟାମୋଟି 4 ଦିନ ଧରି ବର୍ଷାର ପରିମାଣ ଅଧିକ ରହିବ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇପାରେ କି?
ହଁ, ମତେ ଲାଗୁଛି ଯେତେବେଳେ ଲୋ ପ୍ରେସର ସିଷ୍ଟମ ଯେତେବେଳେ ଆଣ୍ଟିସିପେଟ କରିବା, ମତେ ଲାଗୁଛି ଆଇଏମଡି ସେତେବେଳେ ଇସ୍ୟୁ କରିବ। ପର୍ଟିକୁଲାରଲି ଲାଗୁଛି ଯୋଉ 5, 6ରେ ଯୋଉ ସାଇକ୍ଲୋନିକ ସର୍କୁଲେସନ ହବ, ତାର ପ୍ରଭାବଟା, ପିକ୍ ପ୍ରଭାବଟା ଲାଗୁଛି ମତେ 8ରୁ 10 ଯୋଉ ପିରିୟଡ ରହୁଛି, 10 ପରେ ସେ ବୋଧେ ଲ୍ୟାଣ୍ଡ କୁ ଟ୍ରାନଜିସନ କରିଯିବ। ତେଣୁ 8ରୁ ଯୋଉ 10 ପିରିୟଡ ରହୁଛି, 48 ଘଣ୍ଟା, ମତେ ଲାଗୁଛି ସେଇ ଟାଇମରେ ପର୍ଟିକୁଲାରଲି ଓଡିଶା ଉପକୂଳବର୍ତ୍ତୀ ସି ରେ ରଫନେସ୍ ରହିପାରେ।
ପ୍ରଫେସର ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ରାଜ୍ୟରେ ଯୋଉ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏଥର, ଏଥରର ବର୍ଷା ନିଅଣ୍ଟିଆ ବର୍ଷା ଭରଣା କରିବ କି?
ହଁ, ବର୍ତ୍ତମାନ ଆମର ଯୋଉ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ ରହୁଛି, ଆମର ବର୍ଷାର ବହୁତ ଭଲ ଚାନ୍ସ ରହୁଛି। ପର୍ଟିକୁଲାରଲି ଆମର ଯୋଉ ନିଅଣ୍ଟିଆ ହେଇଛି ବଲାଙ୍ଗୀର, କଳାହାଣ୍ଡି, ଭଦ୍ରକ, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁରା ଇମିଡିଏଟଲି ମତେ ଲାଗୁଛି କମ୍ପନସେଟ ହେଇଯିବ। କିନ୍ତୁ ଆମର ଯୋଉ ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟ ନିଅଣ୍ଟିଆ ହେଇଛି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡା, ମୟୂରଭଞ୍ଜ, ସେଇ ଡିଷ୍ଟ୍ରିକ୍ଟ ଗୁରା ମତେ ଲାଗୁଛି ଯୋଉ ନେକ୍ସଟ ଏପିସୋଡ ଯୋଉ ରେନଫଲ ଆସୁଛି 13ରୁ 15, 16 ପର୍ଯ୍ୟନ୍ତ, ସେତେବେଳେ ସେଇଟା ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।